ପର ଘର ଭାଙ୍ଗିବା ଆଗରୁ ନିଜ ଘର ଭାଙ୍ଗି ଦେଖ। ଘର ଭାଙ୍ଗିବାରେ କେତେ ଯେ ଯନ୍ତ୍ରଣା, ନିଜକୁ ପଚାରି ଦେଖ। କେତେ ଭାଇ ବଡ଼ଟା ଗୋଟେ।
ନୂଆ କଲେକ୍ସନ ଆଇଛି।
ହଁ, ଏଇଟା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ହବି ଯାଇଥିଲେ ପ୍ଲାଇଉଡ଼ ଦୋକାନକୁ, ସେଇଠି ସବୁ ପ୍ଲାଇଉଡ଼ ସବୁ ଅର୍ଡ଼ର ଦେଇକି ଆସିଯାଇଛନ୍ତି। ଯାହା ଯାହା ସବୁ ଦରକାର, କାର୍ପେଟ୍ ମାନେ ଯାହା ଯାହା ଲିଷ୍ଟ ଦେଇଥିଲେ, ଫେଭିକଲ୍ ଇଏ ସିଏ ଯାହା ବି କାମ ହେଲା, ସେ ଯାହା ଦରକାର ପଡ଼େ ସବୁ ଦେଇ ଦେଇକି ପଳେଇ ଆସିଛନ୍ତି। ତା ସହିତ ଏଇ ଗୋଟେ ବୁକ୍ ନେଇକିରି ଆସିଛନ୍ତି, ଗୋଟେ କ୍ୟାଟଲଗ୍, ଲେମିନେସନ୍ର କ୍ୟାଟଲଗ୍ଟେ ହିଁ। ମୁଁ ତାକୁ ଦେଖୁଛି ଆଉ କେଉଁଟା ଏଥର ସବୁ ଲାଗିବ ଭିତରେ ବାହାରେ ସବୁ କବୋର୍ଡ଼ରେ, ସେ ଲେମିନେସନ୍ଟା ଚୁଜ୍ କରିବାର ଅଛି। ଆଗ ପ୍ଲାଇ ଅର୍ଡ଼ର ଦେଇକି ପଳେଇ ଆସନ୍ତି, ପ୍ଲାଇ ତ ପଳେଇ ଆସିବ, ଏବେ ହିଁ ପଳେଇ ଆସିବ, କିନ୍ତୁ ଲେମିନେସନ୍ଟା ଟିକେ ପରେ ସଞ୍ଜ ବେଳକୁ ଆସିବ। ଭିତରେ ଯେଉଁ ଲେମିନେସନ୍ଟା ଦିଆହେବ କବୋର୍ଡ଼ର, ବାହାର ପଟରେ ତ ସେଟା ଟିକେ ଟାଇମ୍ ଏକା ଲାଗିବ, କେଉଁ ଡିଜାଇନ୍ ସବୁ ଭାବିବା ପାଇଁ, କେଉଁଟା ପଡ଼ିବ ଫାଇନାଲ୍ କରିବା ପାଇଁ, ତ ଅଛି ଟାଇମ୍ ହାତରେ ଆଉ 3-4 ଦିନ। ତ ସେଥିପାଇଁ ଆଗ ଭିତର ପାଇଁ ଆଉ ପ୍ଲାଇଉଡ଼ ପାଇଁ ବାସ୍ ଦେଇଦେଲେ କାମ ଷ୍ଟାର୍ଟ ହେବ। ଆଉ ଏଇଟା ବାଇଗଣ ଭାଜି ଦେଉଛି। ମାନେ କ'ଣ ଟିକେ କଲା ଆସି କ'ଣ ଟିକେ ତାଙ୍କ କାର୍ପେଣ୍ଟର ମାନେ ଡାକୁଛନ୍ତି, କେତେବେଳେ ହବି ଡାକୁଛନ୍ତି, ଏମିତି ହେଇକା ରନ୍ଧା କାମ ଷ୍ଟାର୍ଟ ହେଲା ହେଲେ ରନ୍ଧାବଢ଼ା ଟିକେ ଲେଟ୍ ଏକା ହେଇଯାଉଛି। ତ ସାମ୍ବର ବାଇଗଣ ଭଜା ସରିଲା ପରେ ସାମ୍ବର ଫୁଟେଇ ଦେଉଛି। ସିମ୍ପଲ୍ ସାମ୍ବର ହିଁ କରୁଛି, ସାମ୍ବର ମସଲା ପକେଇଦେବି, ତେନ୍ତୁଳି ଆଉ ରସ ଦଉନି। ଏମିତିରେ ଟମାଟୋ ଟିକେ ବେଶୀ ପକେଇ ଦେଇଥିଲି, ଡାଲମାକୁ ନେଇକି ସାମ୍ବରକୁ ନେଇ ସେମିତି ଗୋଟେ ସାମ୍ବର ରେଡ଼ି କରୁଛି ଆଉ ହେଲା। ତ ବାସାର ସାମ୍ବର ମସଲାଟା ପକେଇକିରି, ପରିବା ତ ଓଭରଲୋଡ଼େଡ଼ ପରିବା ଅଛି, ତ ଟିକେ ବେଶୀ ତେନ୍ତୁଳି ରସ ଦେଲେ ଟିକେ ଖଟା ଖଟା ବି ଲାଗିବ ଆଉ ଟିକେ ଭଲ ସାମ୍ବର ପରିବା ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ଏବେ ବି ମସ୍ତ ଲାଗୁଥିଲା। ଏବେ ଟିକେ କହିଲି ଡାଲମାକୁ ନେଇ ସାମ୍ବରକୁ ନେଇ 2 ଇନ୍ 1 ଲାଗୁଥିଲା। ଆଉ ତ ବାସ୍ ସାମ୍ବରର କଡ଼େଇରେ ରେଡ଼ି, ଏବେ ବାଇଗଣ ରେଡ଼ି। ଖାଇବାକୁ ଯିବୁ ବୋଲି ଏକା ବାହାରିଲା ଆସି ମୁଁ ଭାତ ବାଢ଼ି ବି ଦେଇଥିଲି, କିନ୍ତୁ ପ୍ଲାଇଉଡ଼ ଆସିଲା। ତ ଭାବି କହିଲି ତ ପ୍ଲାଇ ଯାକ ବାହାରକୁ ରଖିଦେବା, ତାପରେ ତାଙ୍କେ କାର୍ପେଣ୍ଟର ମାନେ ନେଇଯିବେ, ତାପରେ ଆମେ ଖାଇବା। ଆଉ ତ ମୁଁ ଏଠି ଭାତ ବାଢ଼ିକା ଏମିତି ଥୁଆ ହେଇଛି, ଟିକେ ଥଣ୍ଡା ହଉ, ସେମିତିରେ ମଧ୍ୟ ହବି ଥଣ୍ଡା ଖାଆନ୍ତି। ତ ଏବେ ଆସିଲାଣି ହେରି ଆମର ପ୍ଲାଇଉଡ଼ ଗାଡ଼ି। ଆଉ ତ ଏଇଠି ଆଗ ରଖା ହେଇଯାଇଥିବ ଗ୍ରାଉଣ୍ଡ ଫ୍ଲୋରରେ, ତାପରେ ତାଙ୍କେ ଧୀରେ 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 ବୋହିବେ ସେକେଣ୍ଡ ଫ୍ଲୋରକୁ। ଆଉ କାରଣ ଗ୍ରାଉଣ୍ଡ ଫ୍ଲୋରରେ କିଛି କାମ ହେବନି, ସବୁ ସେକେଣ୍ଡ ଫ୍ଲୋରରେ କାମ ହେବ। ଫାର୍ଷ୍ଟ ଫ୍ଲୋରରେ ତ ମାନେ ଫାର୍ଷ୍ଟ ଫ୍ଲୋର ପାଇଁ ସେକେଣ୍ଡ ଫ୍ଲୋରରେ ହିଁ କାମ ହେବ, ତ ଡଷ୍ଟ ଆଉ ତଳକୁ ଆସିବନି, ଗଲା ଉପର ଉପର ଏକା ଉଡ଼ିବ। ଆଉ ବାକି ଝାଟା ଝାଟି କରିକିରି ସେ ସବୁ ଗୋଟେ ଯେଉଁ ଚାଉଳ ଆଖ ଆସେ ନା, ବଡ଼ ବଡ଼ ଚାଉଳ ଅଖା ଦିଆହେଇଛି 5-7ଟା, ତାହିଁରେ ଭର୍ତ୍ତି କରୁଥିବେ, ପୁଣି ଫୋପଡ଼ା ହେଉଥିବ, ଏମିତି ସବୁ ଚାଲିବ। ଆଉ ସ୍ତ୍ରୀ କହୁଥିଲେ କି ଗୋଟେ ଦିନ ପରେ ଆସିବେ ବୋଲି, କିନ୍ତୁ ସଞ୍ଜବେଳେ ଏକା ଫୋନ୍ ମାନେ ଖରାବେଳେ ଏକା ଫୋନ୍ କରିଥିଲେ ଯେ ସନ୍ଧ୍ୟାରେ ଆସିକି ଅଧା କାମ କରିବି, 2 ଦିନ ଲାଗିବ କାମ ବୋଲି କହୁଥିଲେ। କାରଣ ବେଡ଼ରୁମ୍ର ଯେଉଁ ତାଜା ଥିଲା ନା, ସେ ତାଜାରୁ ଆମେ ଖଣ୍ଡେ ପୁରା ଭଙ୍ଗା ହେଇଯାଉଛି, ପୁରା ଏଲ୍ ସେପ୍ର ତାଜା ଥିଲା, ତ ଆଉ ଏତେ କ'ଣ ସଫିସିଏଣ୍ଟ ଷ୍ଟୋରେଜ୍ ଅଛି, ତ ସେଥିପାଇଁ ଆଉ ସେଇଟା ଦରକାର ନାହିଁ। ଟିକେ ଆଉ ରୁମ୍ଟା ଟିକେ କ'ଣ ଖୋଲା ଖୋଲା ଲାଗିବ ବୋଲି ଗୋଟେ ପଟ ହିଁ, ଯେଉଁପଟେ କବୋର୍ଡ଼ ହେବ ସେପଟେ ହିଁ ତାଜା ଦିଆ ମାନେ ସେଲ୍ଫ ରଖାହେବ ଉପର କ୍ୟାବିନେଟ୍ଟା, ବାକି ସବୁ ଯାକ ସେ ତାଜା କଡ଼ା ହେଇଯାଉଛି। ଆଉ ହଁ ସାଙ୍ଗମାନେ, କାଲି ଯେଉଁ ବ୍ଲଗ୍ ଯାଇଛି ନା, ସେ ବ୍ଲଗ୍ରେ ଆପଣମାନେ କେତେ ଜଣ କମେଣ୍ଟ କରିଛନ୍ତି ଯେ ଇଂଲିଶରେ ସବୁ ଟ୍ରାନ୍ସଲେଟ୍ ହେଇକିରି ଆସୁଛି ବୋଲି, ମୋର ଓରିଜିନାଲ୍ ଭଏସ୍ ଆସୁନି ବୋଲି। ଆକ୍ଚୁଆଲି କ'ଣ ହେଇଛି ନା, ମୋତେ ଲାଷ୍ଟ ୱିକ୍ ହିଁ ୟୁଟ୍ୟୁବରୁ ଆସିଥିଲା ନୋଟିଫିକେସନ୍ ଯେ ଗୋଟେ ଅଟୋ ଯେଉଁ ଡବିଂ ଫିଚରଟେ ନା ଏନାବଲ୍ ହେବ ବୋଲି। ତ ସେଥିପାଇଁ ନା ଆମକୁ ଯାଇକିରି ଯାହାକୁ ଯାହାକୁ ଦରକାର ବୋଲି ସେମାନେ ଅନ୍ କରି ରଖିପାରିବେ, ଯାହାକୁ ଦରକାର ନାହିଁ ମାନେ ସେଇଟା ଅଫ୍ କରିଦେବେ ବୋଲେ ଆଉ ଅଟୋମେଟିକ୍ ଡବିଂ ହେବନି, ଟ୍ରାନ୍ସଲେଟ୍ ହେଇକିରି ଆପଣମାନଙ୍କ ପାଖକୁ ଯିବନି। ତ ମୁଁ ଆଉ ଏ ଯେଉଁ କାମ ବ୍ୟସ୍ତରେ ନା, ମୁଁ ଆଉ ସେ ସେଟିଂଟାକୁ ମୁଁ ଜଷ୍ଟ ମେସେଜଟା ମେଲ୍ଟା ପଢ଼ିଲି, କିନ୍ତୁ ଇଗ୍ନୋର କରିଦେଲି। ମୁଁ କହିଲି ହଁ ହଁ ପଛେ ପଢ଼ିବି। ଗୋଟେ ଗୋଟେ ଥର ଆସେନି କି ମାଇଣ୍ଡରେ, ଖାଲି ଜଷ୍ଟ ଦେଖିଦେବା ବାସ୍, ହଁ ପଛେ ଆଉ ଥରେ ଟାଇମ୍ ଫୁର୍ସତ କାଢ଼ିକିରି ଭଲ ଭାବରେ ପଢ଼ିକିରି ତାକୁ ଆଉ ଥରେ ସେଟିଂକୁ ଯାଇକି ସବୁ କରିବାକୁ। ତ ମୁଁ ଏବେ କାମ ଇଏରେ ସେଇଟା ରହିଯାଇଥିଲି। ତ ପୁଣି ଆପଣମାନେ ଆଜି କମେଣ୍ଟ କଲା ପରେ ନା ମୋର ଚେତା ପଶିଲା। ମୁଁ କହିଲି ଓହୋ, ଏତା ବୋଧେ ହେଇଛି ଗଲା ଆଉ ଏ କାଣ୍ଡ, ଆଉ ଏଇଟା ଯାଇକି ଜଲ୍ଦି ଠିକ୍ କରିବାର ଅଛି ବୋଇଲେ। ମୋତେ ରାତି ଏବେ ହେଲାଣି 12ଟା ପାଖାପାଖି, ମୁଁ ଏଇଟା ଏଡ଼ିଟିଂ କରୁଛି, ଏଇଟା କାଲିକି ଯିବ ଆପଣଙ୍କ ପାଖକୁ ଏ ବ୍ଲଗ୍ଟା। ତ ଆଜି ଯାଇକିରି ସେଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକିରି ମୁଁ ସେ ଅଟୋମେଟିକ୍ ସେ ଯେଉଁ ଡବିଂ ଇଏଟାକୁ ଫିଚରଟାକୁ ଅଫ୍ କରିଦେଇଛି, ଆଉ ଆପଣମାନଙ୍କୁ ଇଂଲିଶ, ଖାଣ୍ଟି ଇଂଲିଶ ଯୋଉ ବିଲେଇ ନାନୀ ଚୋବେଇ ନେଇଛି, ଆଉ ଶୁଭିବନି ହେଲା। ମୋର ଯେମିତି ଭାଷା, ବ୍ରହ୍ମପୁରିଆ ଭାଷା ହିଁ ଆପଣମାନଙ୍କୁ ଏଥର ଶୁଭାଯିବ।
हो जाएगा, तब आप हिलाने के टाइम आगे की तरफ आ सकते हैं।
कट देने के लिए ये पीस नहीं होगा इधर से कट।
हाँ?
ये पीस लंबा नीचे तक है ना।
बटाली से कट नहीं होगा, बटाली से।
साइड का पीस पूरा नीचे तक है।
ତ ସାର୍ ବସିଛନ୍ତି, ଘର ଭଙ୍ଗା ଦେଖୁଛନ୍ତି।
ନେକ୍ସଟ ଟାଇମ୍ ମୁଁ ମାଗିନି ଆଇଡ଼ିଆ।
ତମେ ନେକ୍ସଟ ଟାଇମ୍ ଆଉ ଡାକିବାନି କାର୍ପେଣ୍ଟର।
ଡାକୁଛି, ଇଲେକ୍ଟ୍ରିସିଆନ ଡାକୁଛି।
ନାଇଁ ତ, ସେଥିପାଇଁ ରାମେଶ୍ୱର ପାଖରେ ମାସେ ଟ୍ରେନିଂ ନେଇଯାଅ ତମକୁ।
ଏବେ ମାସେ କାମ ଚାଲିବ।
ହଁ, ମାସେ କାମ ଚାଲିବ। ତମେ ପୁରା ଦେଖିଦିଅ। ଲାଷ୍ଟ ଟାଇମ୍ ବର୍ଷକୁ ଥରେ ଭାଙ୍ଗିଲେ ଆଉ କାହାକୁ ଡାକିବା ଦରକାର ନାହିଁ।
ନା
ଆମର ତ ଏଇଟା ଗଲା। ଆଉ वो वाला राउंड वाला क्या है?
वो राउंड वाला पूरा फुल बॉक्स में।
अच्छा।
बॉक्स का पार्ट है।
कौन है?
3 इंच ऊपर कर दिया फ्लोर।
हाँ, फ्लोर टाइल्स बाद में डाले थे ना, पहले अलग टाइल्स था। ହେଲା, ଏ ମିରର ତ ଯିବ, ଏ ନୂଆ ପୁରା ଡ୍ରେସିଂ ଟେବୁଲ ବନିବ ପୁରା ମଡର୍ନ ଷ୍ଟାଇଲରେ, ଏବର ଷ୍ଟାଇଲରେ, ଏବେ ଯେମିତି ଟ୍ରେଣ୍ଡ ଚାଲିଛି।
संदूक है, संदूक बना सकते हैं इसमें।
ଟ୍ରେଣ୍ଡ ଗଲା ଭାଙ୍ଗିଲା ଗଲା। ଏସବୁ କୋଉଠି ଯିବ ଆଉ ଥରେ, ସେଇଟା ଆୟୋଜନ ଚାଲିଛି। ଆକୁ ଆଉ ଥରେ ନେଇକି କୋଉଠି ଲଗେଇବି, ସେ ଫ୍ଲୋର ଲଗାବ ଯୋଉ ଫ୍ଲୋରକୁ ଭାଙ୍ଗିବା ପାଇଁ ଆଉ ଟିକେ ସମୟ ରହିବ। ଆଉ ଥରେ ବର୍ଷେ 2 ବର୍ଷ ପରେ ପୁଣି ଭଙ୍ଗା ହେଲେ ପୁଣି ଏରା ହଟି ହଟିକିରି କୁଆଡ଼େ ଯିବ ଗଲା। ବସି ବସିକିନା ମୁଁ ଟାଇମ୍ ପାସ୍ କଲି। କ'ଣ କଲେ, ନେଲ୍ ପଲିସ୍ ଲଗେଇ ପକେଇଲି, ପର୍ପଲ୍ କଲର୍ ନେଲ୍ ପଲିସ୍। ତ୍ରିଷା ନେବ ବୋଲି କହିଲେ ଯେ ତ୍ରିଷା ନେବାକୁ ଭୁଲିଗଲା। ୟେଲୋ କଲର୍, ପର୍ପଲ୍ କଲର୍ ଖୁସି ହେଇଥିଲା। ଆଉ ଥରେ ଆସିଲେ ନେବ। ଆସିବ ଝିଅ, ଏବେ ନାଇଁ, ତା ପରୀକ୍ଷା ଚାଲିବ, ତାପରେ ଫ୍ରି ହେଲେ ଆସିବ ପରୀକ୍ଷା ପରେ। अभी रामेश्वर स्लाइडिंग करेंगे ना, कबर्ड के अंदर मैं लाइट दूंगी तो मेरा साड़ी दिखना चाहिए। वो सब रामेश्वर को कर
इधर भी सामने रहेगा एक।
हाँ, एक इधर, एक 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 इधर दे देंगे, अच्छा दिखेगा, सुंदर दिखेगा वो तो सब।
मालूम था कि ऊपर ना।
कब बोलेगा, वेट कर रहे थे।
हाँ, वही, पहले बोलेंगे नहीं।
वो बाद में भी लगता है, स्विच डालने के लिए साइड में लगता है इस तरफ।
हाँ।
लेकिन उधर कुछ गद्दा लगाना पड़ेगा क्या?
पीछे से ये तो पीछे एक प्लाईवुड डाल के कलर उसको भी डाल सकते हैं, नो प्रॉब्लम। इस पे भी चाहिए तो इस पे MDF डाल के कलर सीट लगा सकते हैं, हो जाएगा।
ଦେଖିଲ ନା କେତିକି ତଳକୁ ଅଛି।
इसलिए वो निकल नहीं रहा है क्योंकि वो नीचे जाम हो गया है।
नहीं, जाम हुआ है थोड़ा डाउन भी सामने से।
हाँ, मैंने बाहर निकाला सीधे बक्सा से छज्जा से बाहर आया। हो गया। बस बस बस।
ହଁ, ଦେଖିଲି। ଆଉ ସାବାସ।
ସାବାସ।
ଏଇଟା ହେଲା, ଏଇଟା ଟ୍ୟାଲେଣ୍ଟ। ପର ଘର ଭାଙ୍ଗିବା ଅପେକ୍ଷା ନିଜ ଘର ଭାଙ୍ଗିବାର ଟ୍ୟାଲେଣ୍ଟ ଦରକାର।
ଏଇଟା ହଉଛି ଟ୍ୟାଲେଣ୍ଟ, ଏଇଟା ହଉଛି ଟ୍ୟାଲେଣ୍ଟ। ପର ଘର ଭାଙ୍ଗି
ଖାଲି ଟ୍ୟାଲେଣ୍ଟ ନାହିଁ।
ଖାଲି ଆଉ କ'ଣ କି ଟ୍ୟାଲେଣ୍ଟ? ଘର ଭଙ୍ଗା ଟ୍ୟାଲେଣ୍ଟ।
ଶୁଣ, ଗୋଟେ କାମ ନାଇଁ।
ମୋ ଗୀତଟା ଟିକେ ଶୁଣେ।
ଟଙ୍କା ନବ ଆମ ଘରଟା ଭାଙ୍ଗିବା ପାଇଁ?
ତମ ଘରଟା ଭାଙ୍ଗିବା ପାଇଁ ମୁଁ ଆଇଲେ ଏକା ଭଙ୍ଗା ହବ ଲୋ ଝିଅ, ମୁଁ ନ ଆଇଲେ ଘର ଭଙ୍ଗା ହେଇପାରିବନି। ମୁଁ ତ ଥରେ ତମ ଘରେ ପାଦ ଦେଲି, ତମ ଘରଟା ଚୁନଚୁନା ହେଇକିରି ଭାଙ୍ଗିଲା, ଆଉ କିସ ଆଉ।
କେତେ ଟଙ୍କା ନବ?
ପର ଘର ଭାଙ୍ଗିବା ଘରୁ ନିଜ ଘର ଭାଙ୍ଗି ଦେଖ, ସଜଡ଼ା ଘରକୁ ପୁଣି ଭାଙ୍ଗି ଦେଖ। ଛାତିରେ ହଉଛି କେତେ ଯେ ଯନ୍ତ୍ରଣା।
ନିଜେ ଦେଖିକି ବି ସମସ୍ତଙ୍କୁ ଦେଖାଅ।
ଏ ନିଜ ଘର ଭାଙ୍ଗି ଦେଖ।
ଏ କଳା ସମସ୍ତଙ୍କ ପାଖରେ ନାହିଁ।
ନାଇଁ।
ଏ ଟ୍ୟାଲେଣ୍ଟ ନିଜ ଘର ଭାଙ୍ଗିବାର।
ନିଜ ଘର ଭାଙ୍ଗିବାର, ପର ଘର ଏକା ଭାଙ୍ଗୁଛନ୍ତି। ମୋ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ନିଜ ଘର ଆଗ ଭାଙ୍ଗିବି, ତାପରେ ଟାଇମ୍ ମିଳିଲେ ତ ପର ଘର ଭାଙ୍ଗି। ଗୁଡ୍, ଭେରି ଗୁଡ୍। କ'ଣ କହୁଛନ୍ତି ସାଙ୍ଗମାନେ? ପର ଘର ଭାଙ୍ଗିବା ଅପେକ୍ଷା ନିଜ ଘର ଭାଙ୍ଗିଲା ଭଲ। ହେଲେ ମୋତେ ତ କେତେଟା କୁଟୁକୁଟିଆ ଅଛନ୍ତି, ପର ଘର ଏକା ଭାଙ୍ଗି ନିଜ ଘର ବଡ଼ ସଜାଡ଼ିକି ରଖିବେ, ମାତ୍ର ପର ଘର ଭାଙ୍ଗି। ହେଲେ ଏ ବିଲେଇ ନାନୀ ସିନ୍ତି ନାହିଁ, ଆଗ ନିଜ ଘର ଭାଙ୍ଗିବ, ତାକୁ ସମୟ ମିଳିଲେ ସିନା କାହା ଘର ଭାଙ୍ଗିବ। ହେଲେ ଗୀତଟା କି ନାଗିଲା କହ ମତେ?
ଆରେ ବାପା, ମୁଁ ଚା ଟା ପଠେଇ ପାରୁନି ଯେ କଣ କରିବି?
ଚାଟା ପଠେଇ ପାରୁନି, ପିଇଦେ ମୋ ପାଇଁ ଆଉ।
ଅଧିକ ଅଧିକ ଟିକେ ଚିନି ପକେଇକି ଚା ଟା ପିଇଥାନ୍ତ, ଦେଇଥାନ୍ତ।
ଦେଇପାରୁନୁ। ଗଲେ ଦବୁ ଆଉ, ବହୁତ ପାଖେଇ ଆଇଲାଣି ଆସିବା ପାଇଁ। ଆଉ ଆପଣଙ୍କୁ କି ଲାଗୁଛି, ଏତେ ଦିନ ହେଲା ନଣନ୍ଦ ସେବାରେ ବଞ୍ଚିତ ରହିକିରି ଆପଣଙ୍କୁ କି ଅନୁଭବ ହେଉଛି ମ୍ୟାଡ଼ାମ? ଭାଉଜ
ଅନୁଭବ।
ଗଲେ ଦି ଗୋଡ଼ ଗଲେ ପୁରା ଦି ଗୋଡ଼କୁ ଚିପ ହବ, ଚିପ ହବ ବୋଲି କହୁଛି, ଚିପା ହବ, ବେକ ନାହିଁ, ଗୋଡ଼ କଥା କହୁଛି ମୁଁ, ହେଲା। ଦି ଗୋଡ଼ ଚିପା ଖାଇବି।
ଗୁଡ଼ ଗୁଡ଼।
ଗୁଡ଼, ହଁ। ତାପରେ ମାନେ ଏତେ ଦିନ ପରେ ଯିବି ନା ଫାର୍ଷ୍ଟ ଟାଇମ୍ ପାଇଁ, ଯାହା ଯାହା ସବୁ ରୋଷେଇ କରିବାର ସବୁ, ଆଉ ଖାଲି ତ ମୁଁ ଖଟରେ ବଇବି ଆଉ।
ଏ ଖଟ ଡବଲ, ତଳଟା ଉପରୁ ଆଣୁନା, ଉପରଟା ତଳକୁ ନୁହଁ।
ନାଇଁ, ମୋ ସାଇଜ୍ ସେତିକି ଅଛି, ସେ ସିଙ୍ଗଲରେ ହେଇଯିବ, ମୋତେ ଡବଲ ଦରକାର ନାହିଁ। ଗୀତଟା ମାତ୍ର ଆଜି ବଢ଼ିଆ ଗୀତଟେ ଗାଇଲିଣି ସାଙ୍ଗମାନେ, କାହା କାହାକୁ ମନ ପାଇଲା କୁହନ୍ତୁ, ନହେଲେ ଆଉ ଥରେ ଗାଇ ଶୁଣେଇ ଦେଉଛି, ଦେଖନ୍ତୁ। ପର ଘର ଭାଙ୍ଗିବା ଆଗରୁ ନିଜ ଘର ଭାଙ୍ଗି ଦେଖ, ସଜାଡ଼ିବା ଘରକୁ ପୁଣି ଅସଜାଡ଼େଇକି ଦେଖ। ଘର ଭାଙ୍ଗିବାରେ କେତେ ଯେ ଯନ୍ତ୍ରଣା ନିଜକୁ ପଚାରି ଦେଖ, ଆଉ ଥରେ ଘର ଭାଙ୍ଗି ଦେଖ। ଘର ଭଙ୍ଗା ଗୀତଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କହିବେ ସାଙ୍ଗମାନେ, ଠିକ୍ ଅଛି। ଆଉ ତୁଲିଆ କଥା ହେଉଛି, ଆଉ ଚା ତ ନିଜେ କରି ପିଉଛି ସିଏ, ଏ ନଣନ୍ଦ ସେବାରୁ ବଞ୍ଚିତ ଅଛି।
ମୁଁ ପିଉନି ବା।
ତୁ ତ ପିଉନ, ବାବା ପାଇଁ ପଠଉଛି, ବାବାଙ୍କ ଅଫିସ ରୁମ୍ ପାଇଁ ଚା ପଠଉଛି। ପିଲାର ମନ ବହୁତ ଦୁଃଖ, କାହିଁକିନା ନଣନ୍ଦ ସେବା କରିପାରୁନି, କାନ୍ଦି କାନ୍ଦିକି ଭସେଇ ସାରିଲାଣି।
ଏଗୁଡ଼ା କିଏ ଭାଙ୍ଗି ଦଉନାହାନ୍ତି?
କୋଉଟା ଭାଙ୍ଗିବି? ଖାଲି ଭାଙ୍ଗିବା ପାଇଁ ମତେ କଣ୍ଟାକ୍ଟ କର। କୋଉଟା ଭାଙ୍ଗି କହିଲୁ?
ଏ ରେଲିଂ ଫେଲିଂ ଭାଙ୍ଗିଦିଅ।
ଏରା ତ ଭଙ୍ଗା ହବ, ଏଇଟା ତ ବିରାଟ ବଡ଼ ଯୋଜନା ଅଛି। ଏ ଯୋଜନା ଏ ହଁ, ଏଇଟା ପୁରା ଭାଙ୍ଗିବ ନା, ଏଇଟା କେବେ ହବ ଯୋଜନାଟା କହିପାରିବିନି, ଗୋଟେ ଗୋଟେ ଆଡ଼େ ତଳୁ ଚିକଣ ହେଇ ଆସୁ। ତ ସାଙ୍ଗମାନେ, ସୋନୁ ତୁଲେ କେଡ଼େ ସୁନ୍ଦର ଘର ଭଙ୍ଗା ଗୀତଟେ ଗାଇଲା ଆସି, ହବି ସେଇଠୁ ଗୁରାଳି କଲାଣି, ଏ ବିଲେଇ ନାନୀ ସେଇଠୁ ଉଠ, ଘର ଭାଙ୍ଗିବା ଆଗରୁ ନହେଲେ ଏ କବଡ଼ ଯିବ ଯେ ତମେ ଭାଙ୍ଗିଯିବ ବୋଲି। ସେଇଠୁ ତାଙ୍କ ଗିରଗିଡ଼ିଆ ନାଦ ଶୁଣିକିରି ମୁଁ ଉଠିଲିନି, କାରଣ ଏଇଠି ଆମର କାର୍ପେଣ୍ଟର ନା, ଆମର ଯେଉଁ ଏ ଯେଉଁ କବୋର୍ଡ଼ଟାକୁ ତାଙ୍କେ କେଡ଼େ ସୁନ୍ଦର ଉଖାଡ଼ିକିରି କାଲି ତାଙ୍କେ ଗୁରୁଗୁଣ୍ଡିଆ କରି ଭାଙ୍ଗିଲେନି, କହିଲେ ଏଇଟା ଆହୁରି ଷ୍ଟ୍ରେନ୍ଥ ଅଛି ଆର, ଖାଲି ଆମେ ଏବେ ନୂଆ ଟିକେ କରୁ ବୋଲି ସିନା ନୂଆରେ କରୁଛୁ, କିନ୍ତୁ ଏଇଟା ଷ୍ଟ୍ରେନ୍ଥ ଥିଲା। ତ ଏଇ କବୋର୍ଡ଼ଟା ଏଜ୍ it is, ଏଇଟାକୁ ସବୁ ରଥକୁ ଝିକିକିରି ଟାଣିକିରି ନେଲା ପରେ ଆକୁ ନିଆ ହେଉଛି ସେକେଣ୍ଡ ଫ୍ଲୋରକୁ। ହେଲେ ତ ତିନିଟା ଥିଲା ନା ବଡ଼, ତ ବଡ଼ ବଡ଼ ଯେଉଁ ତିନିଟା ଥିଲା ସେଥିରୁ ଦୁଇଟା ହିଁ ନିଆ ହେଉଛି, ଗୋଟେ ତାଙ୍କେ କାଢ଼ି ଦେଇଛନ୍ତି ଭାଙ୍ଗିକିରି, ସେଇଟାକୁ ପଛେ ଉପରେ ନେଲେ ଜଏନ୍ କରିବେ, କାରଣ ସିଡ଼ିରେ ଯିବନି ବୋଲି। ତ ଏସବୁ ନେଲା ଭିତରେ ଅନୁ ମ୍ୟାଡ଼ାମ୍ କଲ୍ କରିଛି, ସୋନୁର କଲ୍ ସରିଲା, ଏବେ ଅନୁର କଲ୍। ଆ ତୁଲେ ଟିକେ ସୁଖ ଦୁଃଖ ନହେଲେ ଇଏ ମୋତେ ରାମ୍ପିଦେବ। ଇଏ ଆଇପାରୁନି କେତେ ଦିନ ହେଲାଣି, ତା ମନଟା ଛଟପଟ ଛଟପଟ ହେଉଛି, ଏବେ ଥଣ୍ଡା ହେଇଯାଇଛି, ନହେଲେ ପଳେଇ ଆନ୍ତା ସାଙ୍ଗେ ସାଙ୍ଗେ ସ୍କୁଟି କାଢ଼ିକି ଫେରିକିନା। ଥଣ୍ଡା ହେଇଯାଇଛି ତ ସେ କହିଲା ଆଉ 2-4 ଦିନ ପରେ ଏକା ଯିବି, ଆଉ ଜର୍ଜରିଆ ଲାଗୁଛି, ମଜରିଆ ଲାଗୁଛି। ମୁଁ କହିଲି ଡୋଲ ଗୋଟେ ଖାଇକିରି ଡୋଲି ପୁରିଆ ଶୋ, ଆଉ କିଛି ଭିଡ଼ିଓ କଲ୍ ଦେଖିକି। ତ ଭିଡ଼ିଓ କଲ୍ ଟିକେ ସେ କରିକି ଦେଖିଦେଲା କ'ଣ ସବୁ କାମ ହେଉଛି ବୋଲି, ନହେଲେ ତାକୁ ହେଲେ ଘର ଭାଙ୍ଗିଲେ ତାକୁ ହେଲେ ବଡ଼ ଖୁସି ଆଇକିରି ଟାଇମ୍ ପାସ୍ କରିବା ପାଇଁ ହେଲା। ତ କହୁଛି ହେ ତୋ ଘର ଭାଙ୍ଗୁଛି ଯେ ମୁଁ ଏକା ଯାଇପାରୁନି ବୋଲି ବାଡ଼େଇ ପିଟି ସେଇଟା ହେଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ସେକେଣ୍ଡ ଫ୍ଲୋରକୁ ଏ ରୁମ୍ଟାରେ ତ କବୋର୍ଡ଼ ନାହିଁ, ଗୋଟେ ଖାଲି ଗଡ଼ରେଜଟା ଅଛି। ତ ଏଇଠି ସଫିସିଏଣ୍ଟ ଜାଗା ଅଛି। ତ ଏଇଠି ଏ କବୋର୍ଡ଼ଟା କେଉଁଠି ଏପଟେ କାନ୍ଥ ଲଗାହବ କି ସେପଟେ କାନ୍ଥ ଲଗାହବ, ସେଇଟା ସବୁ ଡିସାଇଡ଼୍ କରାହବ। ଆର ସବୁ ଡୋର୍ ହେରିକା ଅଛି ନା, ତ ଭଲସେ ଏଇଟା ଲାଗିଯିବ। ତ ସବୁ ରଖା ହେଇଗଲା। ସେ ରଖିଲା ଭିତରେ ନା ମିସ୍ତ୍ରୀ ପଳେଇଲାଣି, ମାନେ ଗୋଟେ ପରେ ଗୋଟେ କାମ ଆଉ ନନଷ୍ଟପ୍ ଚାଲିଛି। ଆମେ ଗଲା ତଳ ଉପର ମଝି ତଳ ଉପର ମଝି ଦେଖ ହଉଛୁ। ମିସ୍ତ୍ରୀ ପଳେଇ ଆସିଲେ, ଯେମିତି କହିଲେ 2 ଦିନ କାମ ଲାଗିବ। ତ ଗୋଟେ ଦିନ ଏଇ ଯେଉଁ ଡ୍ରଇଂ ରୁମ୍ର ଏ ଯେଉଁ ଖଣ୍ଡିଆ କାନ୍ଥଟାକୁ ଭଙ୍ଗା ହବ, ଆଉ ତାପରେ କାଲିକି ଆସିକି ତାଙ୍କେ ବେଡ଼ରୁମ୍ର ସେ ତାଜା ଭାଙ୍ଗିବେ, ଆଉ ତାପରେ ପ୍ଲାଷ୍ଟର ବି ହେବ ହେଲା। ତ 2 ଦିନର କାମ ଅଛି ବୋଲି କହିଲେ, ଆଉ ରାତି ସନ୍ଧ୍ୟା ବେଳକୁ ତାଙ୍କେ ଫ୍ରି ହେଉଛନ୍ତି, ଯେଉଁଠି କାମ କରୁଛନ୍ତି ତାଙ୍କେ ଆସିକିରି ଆମ ଘରର କାମଟା କରିଦେଲେ। ଅନିତା ମ୍ୟାଡ଼ାମ୍ ମଧ୍ୟ ଡ୍ୟୁଟିରେ ଜଏନ୍ ହେଇସାରିଲାଣି, ପଳେଇ ଆସିଲାଣି ଅନିତା। ସମସ୍ତେ ଘର ଭଙ୍ଗା ହେଉଛି ନା, ତ ସମସ୍ତେ ବଡ଼ ଖୁସିରେ ଆନନ୍ଦରେ ଦେଖୁଛନ୍ତି ହେଲା। ବା ମାନେ ବାହାରେ ମଧ୍ୟ ଯେମିତି ମାଡ଼ଗୋଳ ପାଟି ତୁଣ୍ଡ ହେଲା, ଘର ଭଙ୍ଗା କାମ ହେଲା ବୋଲି ଯେମିତି ଆମେ ଖୁସିରେ ଦେଖିଥାଉଛୁ, ନିଜ ଘର ଭାଙ୍ଗିଲେ ମଧ୍ୟ ସମସ୍ତେ ଚାତକ ପକ୍ଷୀ ପରି ଅନେଇକିରି ଅଛୁ। ତ ଏଇଟାକୁ ଗୁରୁଗୁଣ୍ଡିକିରି କାନ୍ଥଟାକୁ ତାଙ୍କେ ଗୋଟେ ଘଣ୍ଟାଟେ ଭିତରେ ଭାଙ୍ଗି ଦେଇଥିଲେ। ତାଙ୍କୁ କେତେ ମାତ୍ରା ମାନେ ଜୋର ଦେବାକୁ ପଡ଼ୁଛି ହେଲା, ସେତିକି ବଳ ଥିବାର ଅଛି, ତାଙ୍କର ପୁରା ଅଭ୍ୟାସ ନା। ହବି ଏଇଠି ଗୋଟେ ଗୋଟେ ପଟା ତଳେ ପୁରା ଆଟା ଦିଆ ହେଇଥିଲା, ବଡ଼ ବଡ଼ ଯେଉଁ ଆଟା, କାରଣ ନହେଲେ ଟାଇଲ୍ ଯେଉଁ ଏଡ଼େ ଏଡ଼େ ସବୁ ପଡ଼ିବ ନା ଇଟା ହେରିକା ସବୁ, ତ କ'ଣ ହବ, ଟାଇଲ୍ ଫାଟିଯିବ, କ୍ରାକ୍ ହେଇଗଲେ ପୁଣି ଆଉଥରେ ଟାଇଲ୍ର କାମ ଆସିବ। ସେଥିପାଇଁ ଏକା ଯେଉଁ ଭଙ୍ଗା ଭଙ୍ଗି କାମରେ ପୁରା ଏକ୍ସପିରିଏନ୍ସ ତ ହେଇଗଲୁଣି ଗଲା ଘର ଭଙ୍ଗା ଭଙ୍ଗି ହେଇକିରି। ଆମମାନେ କୋଉଠି କାଠ ଦିଆହବ, କୋଉଠି ପଟା ଦିଆହବ, ସବୁ ସାରା ଜାଣି ସାରିଲୁଣୁ ହେଲା ନା। କାହାର ଘର ଭଙ୍ଗା ହବ ବୋଲେ ଆମ ଦିଟାକୁ କଣ୍ଟାକ୍ଟ କରନ୍ତୁ, ଆମ ହଜବେଣ୍ଡ ୱାଇଫକୁ। ଆମେ ଯାଇକି ସିଧା ଗୁରୁଗୁଣ୍ଡିକିରି ମାନେ ଆପଣଙ୍କର ଘର ଭାଙ୍ଗି ଦେଇକି ପଳେଇ ଆସୁ। ତ ସେଇଠି ମିସ୍ତ୍ରୀ କହିବା ଆଗରୁ ହବି ଯେ ସାଇଡ଼୍ ସାଇଡ଼୍କୁ ସବୁ ଦେଇ ଦେଉଛନ୍ତି। ତ ତାଙ୍କ ମିସ୍ତ୍ରୀଙ୍କ ସ୍ତ୍ରୀ ତାଙ୍କ ହସୁଥିଲେ, କହିଲେ ଆନ୍ନା ପୁରା ମାନେ ପୁରା ପ୍ରଫେସନ୍ ହେଇଗଲେଣି, ପୁରା ପ୍ରଫେସନାଲ୍ ପୁରା, ମାନେ ଦେବା ପାଇଁ ସବୁ ଦି ଚାରିଟା ସେଇଠିର ଘର ଏଇଠିର ଘର ସବୁ ଭାଙ୍ଗି ଭାଙ୍ଗି ଅଭ୍ୟାସ ହେଇଗଲାଣି ବୋଲି।
ତ ଏଇଟା ତାଙ୍କେ ଭାଙ୍ଗୁଛନ୍ତି। ତାପରେ ମଝିରେ ମୁଁ ଟିକେ ଯିବି, ଚା କରିବି। ହବି ଯାଇଥିଲେ ସିଙ୍ଗଡ଼ା ଆଉ ଜଲେବି ସବୁ ଆଣିବା ପାଇଁ। ସମସ୍ତେ ସବୁ ଇଭିନିଂରେ ଟି ପାର୍ଟିଟେ କରିବୁ ଆଉ ଘର ଭଙ୍ଗା ତୁଲେ। ଆଉ ନୂଆ ଘର ବନିବ ନା, ତ ନୂଆରେ ଏକା ଡିଜାଇନ୍ ସବୁ ବନିଲେ ଇଚ୍ଛା ହେବ। ମୋର ଦେଖନ୍ତୁ, ଭୂତ ଡାହାଣୀଆ ନ ପରିଆ, ମୁଁ ପୁରା ଚୋର ନ ପରିଆ ବାନ୍ଧି ଦେଇଛି ନାକରେ। ଏତିକି ବାନ୍ଧିକି ମଧ୍ୟ ମୋତେ ପ୍ରବଳ ଜୋରରେ ଥଣ୍ଡା ହେଇଯାଇଥିଲା। ଏଲର୍ଜିକ୍ ଥଣ୍ଡା ମାନେ କ'ଣ, ମୋତେ ଏଲର୍ଜିକ୍ ଡଷ୍ଟ ହେଲେ ଏଲର୍ଜିକ୍ ହେଇଯାଏ ଆଉ ହେଇଥିଲା। ଆଜି ଠିକ୍ ଅଛି, ଗୋଟେ ଏଲର୍ଜିକ୍ ଟ୍ୟାବଲେଟ୍ଟେ ଖାଇଦେଲି, ଆଉ ତ କେତେ ଦିନ ପଳେଇବ। ପୁଣି ଆଉ ଥରେ ହେଲା, ଆଉ ଗୋଟେ ଖାଇଦେବା କଥା। ଏବେ ଘର କାମ ଯେତେ ଦିନ ଚାଲିବ ନା, ମୋର ମଝିରେ ମଝିରେ ଏ ରୋଗଟା ଉଠେଇବ। ତ ସାଙ୍ଗମାନେ, ସରିଲା ଏ ଯେଉଁ ଡ୍ରଇଂ ରୁମ୍ର ଆଉ କିଚେନ୍କୁ ଯିବା ପାଇଁ ଯେଉଁ ଛୋଟ ୱାଲ୍ଟା, ସେଇଟା ଭାଙ୍ଗିଦେଲେ। ବାକି ଯେଉଁ ପଥର ହେରିକା ସବୁ ଅଛି ନା, ଇଟା ବାଲି ସବୁ ଯେଉଁ ହେଲା ଗନ୍ଧିଆ, ସବୁ ସକାଳୁ ତାଙ୍କେ ସଫା କରିବେ, କାରଣ ଟାୟାର୍ଡ଼ ପୁରା ହେଇଗଲେଣି। ତାଙ୍କେ କେଉଁଠି କାମ କରୁଥିଲେ, ସେଇଠି କାମ କରିକି ସଞ୍ଜ ବେଳକୁ ଆମ ଘରକୁ ଆସିଥିଲେ। ଏଇଠି ପୁଣି ଏତିକି କଷ୍ଟ କାମ, ପୁଣି ଆଉଥରେ ଘରକୁ ଗଲେ ରାନ୍ଧି ବାଢ଼ିକି ଖାଇବେ, ଶୋଇବେ। ସମସ୍ତଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ତ ସେଥିପାଇଁ ନା ଆଉ ସକାଳୁକୁ ହବି କହିଲେ, ଏମିତି ପଡ଼ିଥାଉ ଏଇ ରୁମ୍ରେ, ତ ଆମେ କିଏ ଫ୍ଲୋରରେ ରହୁନୁ, ଆମେ ତ ସବୁ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ, କିଛି ଏବେ ନିଅନି, ଘରକୁ ଯାଅରି, ପାହାନ୍ତା ବେଳକୁ ଆସିଲେ ସବୁ ଗୁଡ଼ାକ ବୋହିବ, କାରଣ ଏତିକି ବୋହିଲେ ଆସି 2-3 ଘଣ୍ଟା ଦରକାର। ତ ତାଙ୍କେ ପଳେଇବେ ଘରକୁ, ପୁଣି ସକାଳୁକୁ ଆସିଲେ ସବୁ ଆଉ ବୋହିବେ, ପୁଣି ଆଉଥରେ ବେଡ଼ରୁମ୍ ଭଙ୍ଗା ହେବ, ପୁଣି ଆଉଥରେ ପ୍ଲାଷ୍ଟର କାମ ହେବ। କାଲି ଦିନ ଯାକ ପୁଣି କାମ ଚାଲିବ ଆଉ ହେଲା। ତ ସାଙ୍ଗମାନେ, ମୁଁ ମଧ୍ୟ ଘର ଭଙ୍ଗା ତୁଲେ ଆଜିର ବ୍ଲଗ୍ ଏଣ୍ଡ କରୁଛି। ପୁଣି କାଲି ଘର ସଜଡ଼ା ତୁଲେ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ବ୍ଲଗ୍ ଏଣ୍ଡ କରୁଛି। Bye bye, lots of love ସାଙ୍ଗମାନେ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା। ଆଉ ଏବେ ତ ଗଲା ଚାଲିବ ହାଉସ୍ ରିନୋଭେସନ୍, ଆଉ ଥରେ ନୂଆରେ କେମିତି କ'ଣ ହେବ ଆପଣମାନଙ୍କୁ ଦେଖିବାକୁ ମିଳିବ। ହେଲା, ବାଏ ବାଏ।